ଆପଣମାନଙ୍କୁ ଡିଏସ୍ ଓଡ଼ିଶାକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ନ୍ୟୁ ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ତା ଭିତରର ଦୃଶ୍ୟ ଏବଂ ଯେଉଁ ପୁରୁଣା ବସଷ୍ଟାଣ୍ଡଟି ରହିଛି, ଯେଉଁଠାରେ ବର୍ତ୍ତମାନ ବସ୍ ଗୁଡ଼ିକ ରହୁଛି, ତାହାର ଦୃଶ୍ୟ ମଧ୍ୟ ଦେଖେଇବି, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ବସ୍ ଟର୍ମିନାଲ ନ୍ୟୁ ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ ଆପଣ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ପାଇବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବର୍ତ୍ତମାନ ଆପଣ ଏକ ଏରୋପ୍ଲେନ୍ ଦେଖିପାରୁଥିବେ, ଯାହାକି ବରମୁଣ୍ଡା ବସଷ୍ଟାଣ୍ଡର ଉପରେ ଦେଇକି ପ୍ରତିଦିନ ଏରୋପ୍ଲେନ୍ ଗୁଡ଼ିକ ଯା ଆସ କରିଥାଏ, କାରଣ ଏହି ପାଖରେ ରହିଛି ଭୁବନେଶ୍ୱରର ଏୟାରପୋର୍ଟ। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ନ୍ୟୁ ବରମୁଣ୍ଡା ବସଷ୍ଟାଣ୍ଡର ବର୍ତ୍ତମାନ ଗେଟ୍ର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଗେଟ୍ର କାର୍ଯ୍ୟ ମଧ୍ୟ ବହୁ ପରିମାଣରେ ସରିଗଲାଣି। ଏବେ ଆସନ୍ତୁ ଯିବା ବସ୍ ଟର୍ମିନାଲ ଭିତରକୁ। ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ନ୍ୟୁ ବରମୁଣ୍ଡା ବସଷ୍ଟାଣ୍ଡ, ଯାହାର ନାମ ହେଉଛି ISBT, ଅର୍ଥାତ୍ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ। ଇଏ ହେଉଛି ବରମୁଣ୍ଡାର ଯେଉଁ ବସ୍ ଟର୍ମିନାଲଟି ଆପଣ ଦେଖୁଛନ୍ତି, ଏହା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଦ୍ୱାରା ନିର୍ମାଣ କରାଯାଉଛି। ଆପଣ ଦେଖିପାରୁଥିବେ, ଏହି ବରମୁଣ୍ଡା ବସ୍ ଷ୍ଟାଣ୍ଡଟି ବର୍ତ୍ତମାନ କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି ଏବଂ କେତେ ବିଶାଳ ହେଇଛି। ଆପଣ ଯଦି ଦେଖିବେ, ସାରା ଓଡ଼ିଶାରେ ଏଭଳି ଭବ୍ୟ ଏବଂ ବିଶାଳ ବସ୍ ଟର୍ମିନାଲ ଆପଣ ଦେଖିବାକୁ ପାଇବେ ନାହିଁ। ଏହି ନ୍ୟୁ ବରମୁଣ୍ଡା ବସ୍ ଷ୍ଟାଣ୍ଡର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତା ଭିତରକୁ ମଧ୍ୟ ଯିବି, ସବୁକିଛି ଆପଣଙ୍କୁ ଦେଖେଇବି। ଭିଡ଼ିଓର ଲାଷ୍ଟ ଯାଏଁ ରହିବେ ଏବଂ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ବରମୁଣ୍ଡା ବସ୍ ଷ୍ଟାଣ୍ଡର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ତାର ବିଭିନ୍ନ ଏଙ୍ଗଲରୁ ମଧ୍ୟ ଭିଜୁଆଲ ଦେଖିପାରୁଥିବେ। ଭିନ୍ନ ଭିନ୍ନ ଏଙ୍ଗଲରୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଅତ୍ୟନ୍ତ ସୁନ୍ଦର ଲାଗୁଛି। ଏହା 15.5 ଏକର ଜାଗାରେ ନିର୍ମାଣ କରାଯାଇଛି। ଏଥିରେ 2000 ବସ୍ ରହିପାରିବ, ଯାହାକି ଆପଣମାନଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରୁ 800ରୁ ଉର୍ଦ୍ଧ୍ୱ ବସ୍ ଚଳାଚଳ କରୁଛି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଏବଂ ବିଭିନ୍ନ ରାଜ୍ୟକୁ ମଧ୍ୟ। କିନ୍ତୁ ଏଇ ଯେଉଁ ନୂଆ ବସଷ୍ଟାଣ୍ଡଟି ନିର୍ମାଣ କରାଯାଇଛି, 2000 କାପାସିଟି ବସ୍ ରହିଲା ଭଳି ଏହି ବସଷ୍ଟାଣ୍ଡକୁ ନିର୍ମାଣ କରାଯାଇଛି, କାରଣ ଆଗକୁ ମଧ୍ୟ ବସ୍ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ ଯେମିତିକି ଭୁବନେଶ୍ୱରରୁ ବିଭିନ୍ନ ସହରକୁ ବସ୍ ଗୁଡ଼ିକ ଯାଉଛି ଏବଂ ଭୁବନେଶ୍ୱରରୁ କିଛି ରାଜ୍ୟକୁ ମଧ୍ୟ ବସ୍ ଯାଉଛି, ଆଗାମୀ ଦିନରେ ତାହାର ସଂଖ୍ୟା ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁଠାରେ ବସ୍ ଗୁଡ଼ିକ ଅଟକିବ ତାହାର ଭିଜୁଆଲ ଆପଣଙ୍କୁ ଦେଖେଇଛି। ଏହି ସ୍ଥାନରେ ବସ୍ ଗୁଡ଼ିକ ଅଟକିବ ଏବଂ ପାସେଞ୍ଜର୍ସ ମାନେ ଏହି ସ୍ଥାନରେ ବସ୍ ଗୁଡ଼ିକୁ ଧରିପାରିବେ। ଏବେ ଏହି ବସ୍ ଟର୍ମିନାଲର ଭିତର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆପଣ ଦେଖିପାରୁଥିବେ, ବାହାରୁ ଭିତରକୁ ମୁଁ ପ୍ରବେଶ କରୁଛି ଏବଂ ଯେଉଁ କାଚ ରହିଛି, ଆପଣ ଦେଖିପାରୁଥିବେ, କାଚର କାନ୍ଥ ରହିଛି। ଏବଂ ଏଇ ଯେଉଁ ଆପଣ ବସ୍ ଟର୍ମିନାଲଟି ଦେଖୁଛନ୍ତି, ଏହା ଭିତରକୁ ଯଦି ଆପଣ ପ୍ରବେଶ କରିବେ, ତାହେଲେ ଫୁଲ୍ ଏସି ପାଇବେ। ଆପଣ ଉପରକୁ ଯଦି ଟିକେ ଲକ୍ଷ୍ୟ କରନ୍ତି, ତାହେଲେ ମଧ୍ୟ ଦେଖିପାରିବେ, ଯାହାକି ଏସି ଯେଉଁ ସେଣ୍ଟ୍ରାଲ ଏସିର ଲାଇନ୍ ଗୁଡ଼ିକ ବିଛା ଯାଇଛି। ଭିତରେ ଫୁଲ୍ ଏସି ରହିବ। ଆପଣ ଦେଖିପାରୁଥିବେ, ଯାହାକି ଖରାଦିନରେ ବିଶେଷ କରି ଯାତ୍ରୀମାନଙ୍କୁ ଯେଉଁ ଗରମ ଅନୁଭୂତ ହୁଏ, ସେଥିରୁ ନିଶ୍ଚିତ ଭାବରେ ରକ୍ଷା ପାଇବେ। ବର୍ତ୍ତମାନ ଦେଖନ୍ତୁ, ଏହା କେତେ ଲମ୍ବା ରହିଛି, ତାହା ବର୍ତ୍ତମାନ ଆପଣଙ୍କୁ ଦେଖେଇଛି। ଏହି ବସ୍ ଟର୍ମିନାଲଟି ଏଲ୍ ଆକୃତିରେ ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଲି। ଆପଣମାନେ ଦେଖିପାରୁଥିବେ, ଯାହାକି କେତେ ଲମ୍ବା ବିଶିଷ୍ଟ ହେଇଛି ଏହି ନ୍ୟୁ ବରମୁଣ୍ଡା ବସ୍ ଟର୍ମିନାଲ। ବରମୁଣ୍ଡାଠାରେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲକୁ ନିର୍ମାଣ କରିବା ପାଇଁ 180 କୋଟି ଟଙ୍କାର ପ୍ରୋଜେକ୍ଟ ନିଆଯାଇଥିଲା, ଯାହାକି ଏଇଠି ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଏହି ଟର୍ମିନାଲଟିକୁ ନିର୍ମାଣ କରିବା ପାଇଁ 180 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆପଣ ଦେଖିପାରୁଥିବେ, ଏଠାରେ ୱାର୍କରମାନେ କାର୍ଯ୍ୟ କରୁଛନ୍ତି ଏବଂ ବସ୍ ଗୁଡ଼ିକ ଯେଉଁ ସ୍ଥାନରେ ଅଟକିବ, ତାହାର ଭିଜୁଆଲ ମଧ୍ୟ ଆଉ ଥରେ ଆପଣଙ୍କୁ ମୁଁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଉପରେ ସେଡ୍ ବି ରହିଛି। ଭିତରେ ଆଉ କ'ଣ ରହିଛି ଫ୍ୟାସିଲିଟି, ବର୍ତ୍ତମାନ ଦେଖନ୍ତୁ। ଯେମିତିକି ଆପଣ ଦେଖିପାରୁଥିବେ, ଗୋଟିଏ ଏକ୍ସକାଲେଟର ରହିଛି। ଲୋକମାନଙ୍କୁ ଆଉ ପାହାଚ ଚଢ଼ିକି ଯିବାକୁ ପଡ଼ିବ ନାହିଁ ଦୁଇ ମହଲାକୁ। ସେମାନେ ଏକ୍ସଲେଟର ମାଧ୍ୟମରେ ଦୁଇ ମହଲା, ତିନି ମହଲା ଉପରକୁ ଯାଇପାରିବେ। ଏବଂ ଯେଉଁମାନେ ଦିବ୍ୟାଙ୍ଗ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ, ଗୋଟିଏ ରାସ୍ତା ବନାଯାଇଛି, ସେମାନେ ଗାଡ଼ିରେ ସିଧା ଉପରକୁ ଉଠି ଯାଇପାରିବେ। ସେମାନଙ୍କ ପାଇଁ ସିଡ଼ି କରାଯାଇ ନାହିଁ, ପାହାଚ କରାଯାଇ ନାହିଁ। ଆଉ ଗୋଟିଏ ମଧ୍ୟ ମିଡ୍ ପଏଣ୍ଟରେ ବି ନିର୍ମାଣ କରାଯାଇଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଯାହାକି ଟର୍ମିନାଲର ମଧ୍ୟ ଭାଗରେ ଆଉ ଗୋଟିଏ ମଧ୍ୟ ଉପରକୁ ଯିବା ପାଇଁ ରାସ୍ତା ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ, ଏଥିରେ ମଧ୍ୟ ପାହାଚ ରହିନାହିଁ, ଯାହାକି ଏଥିରେ ମଧ୍ୟ ଗାଡ଼ି ସିଧା ଉପରକୁ ଉଠି ଯାଇପାରିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଏଇ ଯେଉଁ ଟର୍ମିନାଲଟି ନିର୍ମାଣ କରାଯାଇଛି, ତିନି ମହଲା ବିଶିଷ୍ଟ ଏହି ଟର୍ମିନାଲଟି।
ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଦୁଇ ମହଲାକୁ ଯାଉଛି ଏବଂ ଦୁଇ ମହଲାରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ସେଠାରେ କ'ଣ ରହିଛି। ଆପଣ ଦେଖିପାରୁଥିବେ, ଦୁଇ ମହଲାରେ ମଧ୍ୟ ସେଣ୍ଟ୍ରାଲ ଏସିର ଲାଇନ୍ ଗୁଡ଼ିକ ବିଛାଯାଇଛି। ଏଠି ମଧ୍ୟ ଫୁଲ୍ ଏସି ରହିବ। ଦୁଇ ମହଲାରେ ମଧ୍ୟ ଆପଣ ଯୁଆଡ଼େ ବି ଯିବେ, ଦେଖିପାରୁଥିବେ ସେଣ୍ଟ୍ରାଲ ଏସିର ଲାଇନ୍ ଗୁଡ଼ିକ ବିଛାଯାଇଛି। ସବୁଆଡ଼େ ଆପଣ ଏସି ପାଇବେ, ଯାହାକି ଆଜିକା ଡେଟ୍ରେ ଓଡ଼ିଶାରେ କୌଣସି ବସ୍ ଟର୍ମିନାଲରେ ଫୁଲ୍ ଏସି ନାହିଁ। ୱାର୍କରମାନେ କାମ କରୁଥିବାର ଆପଣ ଦେଖିପାରୁଥିବେ ଏବଂ ଉପରୁ ଆପଣଙ୍କୁ ଏକ ଭିଜୁଆଲ ମଧ୍ୟ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ ଯେଉଁ ଦୁଇ ମହଲାର ଦୃଶ୍ୟ, ଉପରକୁ ମଧ୍ୟ ତିନି ମହଲା ରହିଛି। ଯେଉଁ କାଚ ଗୁଡ଼ିକ ଲାଗିଛି, ବହୁତ ଆଟ୍ରାକ୍ଟିଭ ଲାଗୁଛି ଏବଂ ଆପଣଙ୍କୁ ଦୁଇ ମହଲାରୁ ବାହାରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଭିଡ଼ିଓଟିକୁ ଯଦି ଏଇ ଯାଏ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଏହି ବସ୍ ଟର୍ମିନାଲରେ ମଧ୍ୟ ହୋଟେଲ ବ୍ୟବସ୍ଥା ରହିବ, ଡର୍ମିଟୋରୀ ମଧ୍ୟ ରହିବ, ବହୁତ କିଛି ଫ୍ୟାସିଲିଟିଜ୍ ମୁଁ ଆଗକୁ ମଧ୍ୟ ଆପଣଙ୍କୁ କହିବି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ, ଯେଉଁ ରାସ୍ତା ଦେଇକି ବସ୍ ଟର୍ମିନାଲକୁ ବସ୍ ଗୁଡ଼ିକ ପ୍ରବେଶ କରିବେ, ସେଇ ରାସ୍ତାଟିକୁ ଆପଣ ଦେଖିପାରୁଥିବେ। ତାହା ବି ମଧ୍ୟ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ସରିଗଲାଣି ଏବଂ ଆଖପାଖରେ ଯେଉଁ ସବୁ ଅଳିଆ ଜିନିଷ ରହିଛି, ସେଗୁଡ଼ିକୁ ସଫା କରାଯାଉଛି ଏବଂ ଆଉ ଯେଉଁ ଛୋଟ ମୋଟ ଜିନିଷ ବାକି ରହିଛି, ଫିନିସିଂ କାର୍ଯ୍ୟ ବାକି ରହିଛି, ତାକୁ ମଧ୍ୟ କରାଯାଉଛି। ଯାହାକି ବର୍ତ୍ତମାନ ଆପଣ ଯେଉଁ ଭିଜୁଆଲଟି ଦେଖେଇଛି ଆପଣମାନଙ୍କୁ, ଆପଣ ଦେଖିପାରୁଥିବେ, ଏହି ରାସ୍ତା ଦେଇକି ବସ୍ ଗୁଡ଼ିକ ଏଇ ଟର୍ମିନାଲରୁ ବାହାରକୁ ଯିବ। ତାହାର ମଧ୍ୟ କାର୍ଯ୍ୟ ସରିଯାଇଛି, କିନ୍ତୁ ପାଖରେ ଆପଣ ଦେଖିପାରୁଥିବେ, ଯେଉଁ ମାଟି କୁଦଟି ରହିଛି, ତାକୁ ମଧ୍ୟ ସଫା କରାଯାଉଛି। ତାମାନେ ଉପରୁ ଯଦି ଆପଣ ଦେଖିବେ ବାହାରର ଦୃଶ୍ୟ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଗୋଟେ ଏରୋପ୍ଲେନ୍କୁ ମଧ୍ୟ ଦେଖିପାରୁଥିବେ। ଯେମିତିକି ଆପଣଙ୍କୁ ମୁଁ କହିଥିଲି, ଏହି ରାସ୍ତା ଦେଇକି, ଏହି ରୁଟ୍ ଦେଇକି ଏରୋପ୍ଲେନ୍ ଯାଆସ କରିଥାଏ। ଲୋକମାନଙ୍କୁ ମଧ୍ୟ ଏହି ଦୃଶ୍ୟ ଦେଖିବାକୁ ବହୁତ ଭଲ ବି ଲାଗିବ। ଯେମିତିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଉ ଗୋଟିଏ ଗେଟ୍ ରହିଛି ଏହି ବସ୍ ଟର୍ମିନାଲକୁ ପ୍ରବେଶ କରିବା ପାଇଁ। ତାହାର ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି। ଯେମିତିକି ଲୋକମାନେ ଚାହିଁଲେ ଏହି ରାସ୍ତା ଦେଇକି ସିଧା ବସ୍ ଟର୍ମିନାଲକୁ ଆସିକି ପହଞ୍ଚିବେ। ଏଇ ଯେଉଁ ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲିଛି, ଆପଣ ଦେଖିପାରୁଥିବେ, ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି। ଏହି ରାସ୍ତା ଦେଇକି ଆପଣ ସିଧା ବସ୍ ଟର୍ମିନାଲକୁ ପ୍ରବେଶ କରିବେ, ଯାହାକି ଦୁଇ ମହଲାରେ ସିଧା ପହଞ୍ଚିଯିବେ। ଏବଂ ବର୍ତ୍ତମାନ ଯେମିତି ଦେଖୁଛନ୍ତି ଆପଣ, ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ୍। ଏଇ ବସ୍ ଟର୍ମିନାଲର ବ୍ୟାକ୍ ସାଇଡ୍ର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଏହାକୁ ଯେଉଁ ହିସାବରେ ଡିଜାଇନ୍ କରାଯାଇଛି, ଏହାର ଲୁକ୍ ମଧ୍ୟ ଆପଣ ଦେଖି ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗୁଥିବ ଯେ କି ଓଡ଼ିଶାରେ ଏଭଳି ଆଧୁନିକ ଅର୍ଥାତ୍ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିକି ମଡ଼ର୍ଣ୍ଣ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି। ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଖୁସି ଲାଗୁଥିବ। ଦେଖନ୍ତୁ, ଆପଣ ଯଦି ଏହି ରାସ୍ତା ଦେଇକି ବସ୍ ଟର୍ମିନାଲକୁ ପ୍ରବେଶ କରନ୍ତି, ତାହେଲେ ଦେଖନ୍ତୁ, ସିଧା ଆପଣ ଦୁଇ ମହଲାରେ ପ୍ରବେଶ କରିବେ। ଯେଉଁ ସିଧା ରାସ୍ତାଟି ଯାଇଛି, ତାହା ବି ମଧ୍ୟ ସେଇ ରାସ୍ତାଟି ସିଧା ଯାଇକି ଆପଣଙ୍କ ଫ୍ରଣ୍ଟ ସାଇଡ଼୍ରେ ଲାଗିଛି। ତାହା ବି ଆଗକୁ ମୁଁ ଦେଖେଇବି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରିଛି ଯେ କି ଏଇ ରାସ୍ତାଟିରେ କିପରି ଭାବରେ ଆପଣ ଦୁଇ ମହଲାରେ ସିଧା ପହଞ୍ଚିବେ। ଦୁଇ ମହଲାରେ ବିଭିନ୍ନ ହୋଟେଲ୍ସ ମଧ୍ୟ ଆପଣ ପାଇବେ, ଡର୍ମିଟୋରୀ ପାଇବେ ଏବଂ ଏଠି ଆହାର କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଉଛି। ତେଣୁ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ସିଧା ସେଇ ରାସ୍ତାରେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ ପହଞ୍ଚିବେ ଦୁଇ ମହଲାରେ। ଆପଣ ମଧ୍ୟ ଯଦି ଲକ୍ଷ୍ୟ କରିବେ, ଜାଣିପାରିବେ ଯେ କି ଏଇ ଯେଉଁ ସିଡ଼ି ରହିଛି, ଏଇ ଯେଉଁ ରାସ୍ତା ରହିଛି, ଏଇ ରାସ୍ତା ଦେଇକି ମୁଁ ଉପରକୁ ଆସିଥିଲି। ଠିକ୍ ସେଇ ସ୍ଥାନରେ ଆସିକି ମୁଁ ପହଞ୍ଚିଲି। ଅର୍ଥାତ୍ ଏଇ ରାସ୍ତା ଦେଇକି ସିଧା ଆପଣ ତଳକୁ ଯିବେ ଏବଂ ଫ୍ରଣ୍ଟରେ ଆପଣ ପାଇଯିବେ ବସ୍ ଟର୍ମିନାଲ। ଆଉ ଦେଖନ୍ତୁ, ସେଇ ବ୍ୟାକ୍ ସାଇଡ଼୍ରେ ଯଦି ଆସୁଛନ୍ତି, ଆପଣ ଦୁଇ ମହଲା ଭିତରକୁ ଯିବାକୁ ଚାହୁଁନାହାନ୍ତି, ସିଧା ଆପଣ ବସ୍ ଧରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ସିଧା ରାସ୍ତାରେ ଆପଣ ଯାଇପାରିବେ, ଯାହାକି ସିଧା ବସ୍ ଟର୍ମିନାଲରେ ପହଞ୍ଚିବେ। ଯେଉଁଠାରେ କି ବସ୍ ଗୁଡ଼ିକ ଲାଗିଥିବ, ସେଠି ଆପଣ ବସ୍ ଧରିପାରିବେ। ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ର ଦୃଶ୍ୟ, ଯାହାକି ଯେଉଁ ବସ୍ ଟର୍ମିନାଲ ରହିଛି, ତାକୁ କେତେ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ଏହାର ଲୁକ୍ ମଧ୍ୟ ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ହେଇଛି ଏବଂ ରାସ୍ତା କାର୍ଯ୍ୟ ମଧ୍ୟ ସରିଯାଇଛି। ଆପଣ ଦେଖିପାରୁଥିବେ, କିଛି ପ୍ଲାଣ୍ଟ ମଧ୍ୟ ଲଗାଯାଇଛି, ଯାହାକି ଆଗାମୀ ଦିନରେ ଏଇ ବସ୍ ଟର୍ମିନାଲରେ ରୋପଣ କରାଯିବ। ତେଣୁ ଆପଣ ଦେଖିପାରୁଥିବେ, ଚାରା ଗୁଡ଼ିକ ଲାଗିଛି। ଏବେ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ କେତେ ଲମ୍ବା ରହିଛି ଏଇ ବସ୍ ଟର୍ମିନାଲ। ଏହି ରାସ୍ତା ଦେଇକି ଆପଣ କିପରି ଭାବରେ ଯାଇପାରିବେ, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଡିଟେଲ୍ସରେ ଦେଖେଇଛି, କାହିଁକିନା ଆପଣଙ୍କ ମନରେ କିଛି କନଫ୍ୟୁଜ୍ ନ ହେଇଯାଉ, ସେଥିପାଇଁ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ବସ୍ ଟର୍ମିନାଲ ବିଷୟରେ କହିବା ପାଇଁ ଏବଂ ଦେଖାଇବା ପାଇଁ ମଧ୍ୟ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଇଏ ଗୋଟେ ସାଇଟ୍ର ଲୁକ୍ କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ, ଯାହାକି ବସ୍ ଟର୍ମିନାଲଟି ଏଇପଟରୁ ଆରମ୍ଭ ହୋଇଛି ଲେଫ୍ଟ ସାଇଡ଼୍ରୁ ଏବଂ ରାଇଟ୍ ସାଇଡ଼୍ରେ ସରିଛି। ସମ୍ପୂର୍ଣ୍ଣ ବସ୍ ଟର୍ମିନାଲଟିକୁ ଆଉ ଥରେ ମୁଁ ଦେଖେଇଦେଲି। ଏହି ରାସ୍ତା ଦେଇକି ଯଦି ଆପଣ ଆସୁଛନ୍ତି, ତାହେଲେ ଏପଟରେ ବୁଲିକି ମଧ୍ୟ ଆସିକି ସିଧା ଆପଣ ବସ୍ ଟର୍ମିନାଲରେ ପହଞ୍ଚିଯିବେ। ଏଇଠାରେ ବସ୍ ଲାଗିଥିବ, ଆପଣ ବସ୍ ମଧ୍ୟ ଧରିପାରିବେ। ନ୍ୟୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ କମର୍ସିଆଲ ପର୍ପଜରେ ମଧ୍ୟ ଦୋକାନୀମାନଙ୍କୁ ଘର ଭଡ଼ା ସୂତ୍ରରେ ମଧ୍ୟ ଦିଆଯିବ। ଏଠାରେ ଅଟୋ, ଇ ରିକ୍ସା ଏବଂ ଅନ୍ୟାନ୍ୟ ଯେଉଁ ସବୁ ଗାଡ଼ି ରହିଛି, ତାର ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆପଣ ଦେଖିପାରୁଥିବେ, ସାମ୍ନାରେ ବହୁତ ବିଶାଳ ଏରିଆ ରହିଛି, ଯାହାକି ବହୁତ ଜିନିଷ ଏଠି ପଡ଼ିଥିବାର ଆପଣ ଦେଖିପାରୁଥିବେ। ଆଗାମୀ ନଭେମ୍ବର ମାସ ଶେଷ ସୁଦ୍ଧା ଏହି ଟର୍ମିନାଲଟି ଓପନ୍ ହେବାର ସମ୍ଭାବନା ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ, ଆଉ ଗୋଟିଏ ସାଇଟ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏହି ସ୍ଥାନରେ ଆଗରୁ ବରମୁଣ୍ଡାର ପୁରୁଣା ବସଷ୍ଟାଣ୍ଡ ଚାଲୁଥିଲା, ତାକୁ ବର୍ତ୍ତମାନ ଅନ୍ୟ ସ୍ଥାନକୁ ଉଠାଇ ଦିଆଯାଇଛି। ସେହି ସ୍ଥାନକୁ ବର୍ତ୍ତମାନ ଆପଣଙ୍କୁ ନେଇକରି ଯିବି, ସେଠିକାର ସ୍ଥିତି କ'ଣ ରହିଛି ତାହା ବି ମଧ୍ୟ ଆପଣଙ୍କୁ ଦେଖେଇବି। ଆଗରୁ ଏହି ସ୍ଥାନରେ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡ ଥିଲା, ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଯେମିତି ଦେଖେଇଛି ଠିକ୍ ସେମିତି ହିଁ ସ୍ଥିତି ଥିଲା। ଏଠାରେ ବହୁତ ହି ଦୟନୀୟ ସ୍ଥିତି ଥିଲା। ଏଠାରେ ଟଏଲେଟ୍ ଗୋଟେ ଠିକ୍ସେ ବି ନଥିଲା ଏବଂ ସାଫସୁତୁରା ପରିବେଶ ରହୁନଥିଲା। ଗାଡ଼ି ଗୁଡ଼ିକ ଠିକ୍ ଭାବରେ ଆରେଞ୍ଜ ହେଇକି ଲାଗୁନଥିଲେ। ଲୋକମାନଙ୍କ ପାଇଁ ଖାଇବା ପିଇବାର ପ୍ରପର ବନ୍ଦୋବସ୍ତ ନଥିଲା। କିଛି ଭଲ ହୋଟେଲ ମଧ୍ୟ ପାଖାପାଖି ନଥିଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖେଇଛି, ଯେଉଁ ସ୍ଥାନରେ ବର୍ତ୍ତମାନ ବରମୁଣ୍ଡାର ବସଷ୍ଟାଣ୍ଡ ଚାଲୁଛି, କାରଣ ନୂଆ ବସଷ୍ଟାଣ୍ଡ ତ ଓପନ୍ ହେଇନାହିଁ, ତେଣୁ ଆଗରୁ ଯେଉଁ ବସ୍ ଗୁଡ଼ିକ ଚାଲୁଥିଲେ ସେଥିପାଇଁ ଗୋଟେ ଅସ୍ଥାୟୀ ଭାବରେ ସେମାନଙ୍କୁ ଏକ ବସଷ୍ଟାଣ୍ଡ ନିର୍ମାଣ କରିକି ଦିଆଯାଇଛି। ଏଠି ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଆଗରୁ ପୁରୁଣା ବସଷ୍ଟାଣ୍ଡରେ ସେମ୍ ସ୍ଥିତି ଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଶହ ଶହ ବସ୍ ଏହି ବସଷ୍ଟାଣ୍ଡରେ ରହିଛି ଏବଂ ଏହି ସ୍ଥାନରୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଉଛି। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ ପୁରୁଣା ବସଷ୍ଟାଣ୍ଡ ଆପଣଙ୍କୁ କେମିତି ଲାଗୁଛି, ନୂଆ ବସଷ୍ଟାଣ୍ଡଟି କେମିତି ଲାଗୁଛି ଏବଂ ନୂଆ ବସଷ୍ଟାଣ୍ଡ କେତେ ଜଲ୍ଦି ଓପନିଂ ହେବା ଉଚିତ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏବଂ ଆଉ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଏହି ବସଷ୍ଟାଣ୍ଡ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।